ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପାଟ ଅଗଣାରେ ରହି ଦେଖିଲେ ନେତବନ୍ଧା, ସେବାୟତଙ୍କୁ ଜଣାଇଲେ ଧନ୍ୟବାଦ। ପୁରୀରେ ଗେଷ୍ଟ ହାଉସ୍ ପାଇଁ ଦେଖିଲେ ପ୍ରସ୍ତାବିତ ଜାଗା, କହିଲେ ପସନ୍ଦ ଆସିଛି ରାଜ୍ୟ ସରକାର ଯୋଗାଇଥିବା ଜମି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ। ପଦାକୁ ଆସିଲା ଡିଜେ ଆଜେଶଙ୍କ ଶେଷ ଭଏସ୍ ମେସେଜ। କାନ୍ଦି କାନ୍ଦି କହିଥିଲେ ଭଲ ପାଇବାର କାହାଣୀ, ଦେଖିବିନି ସକାଳର ସୂର୍ଯ୍ୟ ଉଦୟ। ସେପଟେ ଗର୍ଲଫ୍ରେଣ୍ଡକୁ ଜେରା ପରେ ଖୋଲିଲା ଗୁମର। ଆଜେଶଙ୍କ ଜୀବନରେ ଥିଲେ ଆଉ ଜଣେ ବାନ୍ଧବୀ। ଖୁବ୍ ଶୀଘ୍ର ଦ୍ୱିତୀୟ ବାନ୍ଧବୀକୁ ହୋଇପାରେ ଜେରା। ସମ୍ବଲପୁର ରେଙ୍ଗାଲି ବିରା ଷ୍ଟିଲ୍ରେ ବଡ଼ ଧରଣର ଜିଏସ୍ଟି ରେଡ୍। ଟିକସ ଫାଙ୍କି ଅଭିଯୋଗରେ ସମ୍ବଲପୁର ସିଟି ଜିଏସ୍ଟି ପକ୍ଷରୁ ଚଢ଼ାଉ। 5ଟି ଟିମ୍ର ମୋଟ 50 ଜଣ ଅଧିକାରୀ ଓ କର୍ମଚାରୀ ସାମିଲ। ଜିଏସ୍ଟି ସମ୍ବନ୍ଧୀୟ ବିଭିନ୍ନ କାଗଜପତ୍ରର ଯାଞ୍ଚ, ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜବତ। ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣରେ ମାଇଲଖୁଣ୍ଟ। ଭୁବନେଶ୍ୱର ହେଲା ଦେଶର ପ୍ରଥମ 100% ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସହର। 12 ଲକ୍ଷ ଲୋକଙ୍କ ଘରକୁ ମିଳୁଛି 24 ଘଣ୍ଟିଆ ବିଶୁଦ୍ଧ ପାଣି। ମିଟର ଅନୁଯାୟୀ ବିଲ୍ ଦେଉଥିବାରୁ ଅପଚୟ ହେଉନି ଜଳ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ହିତାଧିକାରୀ। ବଲାଙ୍ଗୀର ପୋଲିସର ଅପରେସନ କ୍ଲିନ୍। ପୁଣି ଗୁଣ୍ଡାଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଅପରାଧୀ ଚିତ୍ତ ମହାନ୍ତିର ବେଆଇନ ବିବାହ ମଣ୍ଡପ ଉପରେ ଚଢ଼ିଲା ବୁଲଡୋଜର। ମାଟିରେ ମିଶିଲା ବେଆଇନ Arya Palace. Hit and run ମାମଲାରେ ଜେଲରେ ଅଛି ଚିତ୍ତ। ଏଯାଏ 8 ଜଣଙ୍କ ବିରୋଧରେ ହେଲାଣି ଆକ୍ସନ। ପୁଣି ଜୀବନ ପାଇବ ବିଲୁପ୍ତ କଳା, ସଶକ୍ତ ହେବେ ମହିଳା କାରିଗର। ଭୁବନେଶ୍ୱର ଲଳିତ କଳା ଏକାଡେମୀରେ ଆୟୋଜିତ ହେଲା ମହିଳା ଚିତ୍ରଶିଳ୍ପୀ ଶିବିର। ସାମିଲ ହୋଇଛନ୍ତି ରାଜ୍ୟର 50ରୁ ଅଧିକ ମହିଳା ଶିଳ୍ପୀ। ପ୍ରତ୍ୟେକଙ୍କୁ ମିଳିବ 10,000 ଟଙ୍କା ସହାୟତା। ରାଜ୍ୟ ସରକାରଙ୍କ ଉଦ୍ୟମକୁ କାରିଗର ଓ ଆୟୋଜକଙ୍କ ପ୍ରଶଂସା। ଚର୍ଚ୍ଚାରେ କଟକ ସତୀଚୌରା ସତୀ ଗୁମ୍ଫା ବସ୍ତିର ମହିଳା ସନ୍ତୋଷୀ। ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ି ହୋଇଛନ୍ତି ସ୍ୱାବଲମ୍ବୀ। ବ୍ୟାଙ୍କ ଋଣରେ ସୋଲାର ପ୍ୟାନେଲରୁ ଶକ୍ତି ସଂଗ୍ରହ କରି ଚଳାଉଛନ୍ତି ମେସିନ୍। ଗୁପଚୁପ୍ ଓ ବିରିବଟା କରି ଲୋନ୍ ସୁଝିବା ସହ ମାସିକ ରୋଜଗାର 30,000 ଟଙ୍କା। ରାଜ୍ୟ ସରକାରଙ୍କୁ ଜଣାଇଲେ ଧନ୍ୟବାଦ। ସଜେଇ ହେଲାଣି କଟକର ମସଜିଦ୍। ଆସନ୍ତାକାଲିଠାରୁ ଆରମ୍ଭ ହେବ ରମଜାନ ମାସ। ମାସ ତମାମ ଉପବାସ ରହି ନମାଜ ପଢ଼ିବେ ମୁସଲମାନ ଭାଇ। ଆଜି ଚାନ୍ଦ କମିଟି ବୈଠକ ପରେ ହେବ ଘୋଷଣା। ମସଜିଦର ସଫେଇ, ଜଳ ଯୋଗାଣ ଓ ବିଦ୍ୟୁତ୍ ବ୍ୟବସ୍ଥା ଉପରେ ସିଏମ୍ସିର ନଜର। ଧର୍ମ ମାସ ପାଇଁ ସବୁଠି ଉତ୍ସାହ।